ଗଞ୍ଜାମ ଜିଲ୍ଲା ବ୍ରହ୍ମପୁରରେ କୋଭିଡ ସପ୍ତାହ ପାଳନ ହୋଇଛି। ବ୍ରହ୍ମପୁର ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଲୋକଙ୍କୁ କରୋନା ସଚେତନ କରାଯାଇଛି। ବ୍ରହ୍ମପୁର ସ୍ଥିତ ଗେଟ୍ ବଜାର ଛକ, ଲେବର ଅଫିସ ସମ୍ମୁଖ ଏବଂ ଫାଷ୍ଟଗେଟ୍ ଛକରେ ଲୋକଙ୍କୁ ମାସ୍କ ବଣ୍ଟନ କରାଯାଇଛି। ବସ୍ ଭିତରେ ଯାତାୟାତ କରୁଥିବା ଲୋକ ହୁଅନ୍ତୁ କିମ୍ବା ରାସ୍ତାରେ ଯେଉଁମାନେ ମାସ୍କ ନ ପିନ୍ଧି ଯାଉଛନ୍ତି, ସେମାନଙ୍କୁ ମାସ୍କ ପ୍ରଦାନ କରାଯାଇଛି। ଏହା ସହ ମହାମାରୀ କରୋନାରୁ କିପରି ବର୍ତ୍ତିବେ, କିପରି ସଚେତନ ରହିବେ, ଏ ସମ୍ପର୍କରେ ଲୋକଙ୍କୁ ଅବଗତ କରାଯାଇଛି। ତେବେ ଏହି କାର୍ଯ୍ୟକ୍ରମରେ ଉପଜିଲ୍ଲାପାଳ ବି କୀର୍ତ୍ତି ଭାସନ, ତହସିଲଦାର ଦୀପକ କୁମାର ପାତ୍ର, ସହକାରୀ ଜିଲ୍ଲାପାଳ ପଞ୍ଚାନନ ପାତ୍ର, ବିନୋଦ କୁମାର ବେହେରା, ଡି ମାଲେଶ୍ୱର ପାତ୍ର, ଅତିରିକ୍ତ ତହସିଲଦାର ଗୋପାଳକୃଷ୍ଣ ଅଧିକାରୀ ଏବଂ ତହସିଲଦାରର ସମସ୍ତ ଷ୍ଟାଫ୍ ଉପସ୍ଥିତ ଥିଲେ।